ସିନେମା ହେଉଛି ମାନେ କେବଳ ଅନୁଭବଙ୍କର ଆମେ ଦେଖିବୁ, ବାବୁଶାନକୁ ନେଇ ସିନେମା କରୁଛୁ ମାନେ ସିନେମା ଚାଲିବ, 100 ଡେ ଚାଲିବ, 60 ଦିନ ଚାଲିବ, 100 ଦିନ ଚାଲିବ। ଅନ୍ୟ ଯେଉଁ ଆକ୍ଟରମାନଙ୍କ ସିନେମା ହେବ, ନୁନ୍ ପହିଲେ ମ୍ୟାଟିନେ ଉଠିଯିବ। ଏହା ହେଉଛି ବାସ୍ତବରେ ବର୍ତ୍ତମାନର ଚିତ୍ର ଅଲିଉଡ଼ର।
ଏବେ 2 ଦିନ ତଳେ ଗୋଟେ ଇଦରେ ଗୋଟେ ଫିଲ୍ମଟେ ବଡ଼ ହେଲା, ଯାହା ହେଇଥାଉ, ଗୋଟେ ଡିଜାଷ୍ଟର ହେଲା। ତାର କାରଣ କ'ଣ ଖୋଜିଲୁ ଆମେ, ଡିସ୍କସନ୍ କଲୁ, ତା କାରଣ ହେଉଛି ଷ୍ଟୋରି ନାହିଁ ସେଥିରେ। ଏଡ଼େ ବଡ଼ 300-400 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟେ ଫିଲ୍ମରେ, ଯଦି 300-400 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟେ ଫିଲ୍ମରେ ଲୋକ କାହାଣୀ ଅଭାବରୁ ଯାଇନାହାନ୍ତି ଆମରି ପିଲା, ତାହେଲେ ଅଭାବଟା କେଉଁଠି ରହିଛି? କାହାଣୀରେ ରହିଛି।
ସଲମାନ୍ ଖାଁ ଆସିଛନ୍ତି ସିନେମାରେ, ବଡ଼ ସିନେମା, ବଡ଼ ବଜେଟ୍, କିଛି ନା କିଛି ମସଲା ଥିବ ନିଶ୍ଚୟ। କିନ୍ତୁ ଏଠି ବଡ଼ ସିନେମା ବି କିଛି କରିପାରୁନି, କିନ୍ତୁ ଛୋଟ ଛୋଟ କ୍ଷୁଦ୍ର ଗଳ୍ପର ସିନେମା ନାଁ କରିଯାଉଛି।
ବାବୁଶାନ୍ ବା ଆପଣଙ୍କର ଅନୁଭବ, ଏମାନେ କାହାଣୀକି ଧରିକିରି ରଖନ୍ତି। ସେମାନେ ଛାଡ଼ିବେନି କାହାଣୀକି। କ'ଣ କାହାଣୀ ଅଛି, ତାପରେ କ'ଣ ହେବ, ତାପରେ କ'ଣ ଯେ ଆପଣ ଏମିତି ଭାବିବେ ଯେ ନାଇଁ, ମୁଁ ଗୋଟେ ତେଲୁଗୁ ଷ୍ଟାଇଲରେ ଗୋଟେ ଫିଲ୍ମଟେ କରିଦେବି, ଧରିବନି ଆଜ୍ଞା।
ବ୍ୟାସକବି ଫକୀରମୋହନଙ୍କ ରଚିତ କ୍ଷୁଦ୍ର ଗଳ୍ପ ରେବତୀ, ଇଏ ତ ଆମେ ପିଲାବେଳେ ସମସ୍ତେ ଏ କାହାଣୀଟିକୁ ଦେଖିଥିବେ ଏବଂ ଜାଣିଥିବେ। ସେତେବେଳର ରେବତୀର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ବାସ୍ତବରେ ରେବତୀର ଅବସ୍ଥା କ'ଣ, ତାକୁ ନେଇକି ଓଡ଼ିଆ ସିନେମା ଏପ୍ରିଲ ମାସ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆଜିର ରେବତୀ। ମୋ ସହିତ ଅଛନ୍ତି ଅଲିଉଡ଼ର ସଂଳାପକାର ତଥା ଲେଖକ ଶ୍ୟାମାପ୍ରସାଦ ମିଶ୍ର ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆପଣଙ୍କୁ।
ସାର୍, ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖାଯିବାର ସୁଯୋଗ ମିଳିଲା। ସାର୍, ଯେଉଁ ସିନେମା କଥା କୁହାଯାଉଛି ଆଜିର ରେବତୀ, ଫକୀରମୋହନ ସେନାପତିଙ୍କ ରଚିତ, ସେ ଯେଉଁ ଗଳ୍ପଟି ଥିଲା ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲା। ସେ ସଂଳାପଟି ପ୍ରତ୍ୟେକଟି ଓଡ଼ିଆକୁ ଛୁଇଁଥିଲା, ଲୋ ରେବ ଲୋ ଚୁଲି ଲୋ ନିଆଁ। ବର୍ତ୍ତମାନର ରେବତୀ ବାସ୍ତବରେ ତାର ଅବସ୍ଥା କ'ଣ?
ରେବତୀ କଥା ଯଦି କହିବା, ତାହେଲେ ବ୍ୟାସକବିଙ୍କର ଫକୀରମୋହନ ସେନାପତିଙ୍କର ଯେଉଁ ରେବତୀ ଥିଲା, ସେ ଗୋଟେ ସମୟର କଥା ଏବଂ ସେ ସମୟରେ ଗୋଟେ ଝିଅ ସେ ଚାହୁଁଥିଲା ପଢ଼ିବାକୁ, କିନ୍ତୁ ତତ୍କାଳୀନ ସମାଜରେ ତାକୁ ପାଠ ପଢ଼ିବାକୁ ଦିଆହେଲାନି। ଏବଂ ଯାହା ବି ହେଉଥିଲା ସେ ସମୟରେ, ଯେମିତିକି ମହାମାରୀ ହେଲା, ତା ବାପା ମା ଚାଲିଗଲେ, ସେଥିପାଇଁ ତାକୁ ଦାୟୀ କରାଗଲା ଯେ ତୁ ପାଠ ପଢ଼ିଲୁ ବୋଲି ଏଇ ଜିନିଷ ହେଲା। ସେତେବେଳେ ଝିଅଟିକୁ ବାରମ୍ବାର ବ୍ଲେମ୍ କରାଯାଉଥିଲା ସେ ସୋସାଇଟିରେ। ଲୋ ରେବି ଲୋ ନିଆଁ ଲୋ ଚୁଲି, ଏଇଟା ଗୋଟେ ସାମାଜିକ ସେ ସମୟର ଗୋଟେ କଥା, ସଂଳାପ, ଗୋଟେ କଥା, ଚାଲୁ କଥା ଥିଲା ସେଇଟା। ଏ ସମୟରେ 25 ବର୍ଷ ତଳେ ଡକ୍ଟର ବଦ୍ରି ମିଶ୍ର ପୁରୀର, ସେ ଗୋଟେ ଗପ ଲେଖିଥିଲେ ଯେଉଁଟାକି ଛେଳି ବହିରେ ପ୍ରକାଶିତ ହେଇଥିଲା। ସେ ବହିର ଗପଟି ମୋତେ, ମୁଁ ସାଧାରଣତଃ ଓଡ଼ିଶାର ବହୁତ କ୍ଷୁଦ୍ର ଗଳ୍ପ ଯେଉଁମାନେ ଲେଖନ୍ତି, ବଡ଼ ବଡ଼ ରାଇଟର ମାନେ, ତାଙ୍କର ଗପ ଗୁଡ଼ା ବହୁତ ପଢ଼େ ସବୁବେଳେ। ଏବଂ ଯେତେବେଳେ ତାଙ୍କ ଗପଟି ପଢ଼ିଲି, ମୋତେ ହୃଦୟକୁ ଛୁଇଁଥିଲା। ମୁଁ ଭାବିଲି ସେତେବେଳେ ଆମେ ସମସ୍ତେ ଆଜି ଗୋଟେ ସମୀକ୍ଷକ ହିସାବରେ ମଧ୍ୟ ସିନେମାର, ମୁଁ ସେତେବେଳେ ଭାବୁଥିଲି ଯେ କାହିଁକି ମୌଳିକ କାହାଣୀ ହେବନି ଗପରୁ? ଆମ ଗପ ତ ଏତେ ବହୁତ ଭଲ ଅଛି ଆମର ଓଡ଼ିଆରେ, ଆମେ କାହିଁକି କରିବାନି? ତ ଆମେ ସେଥିପାଇଁ ଚିନ୍ତା କଲୁ। ମୁଁ ଯେତେବେଳେ ପଢ଼ିଲି ରେବତୀ ଗପଟା ବଦ୍ରି ମିଶ୍ରଙ୍କର, ମୋତେ ଛୁଇଁଲା। ସେଥିରେ ତିନିଟି କଥା, ଚାରିଟା କଥା ଥିଲା। ଗୋଟେ ହେଉଛି ତାର ପିଲାର ଏଜୁକେସନ୍। ସେ ଚାହିଁଛି ପଢ଼ିବ ଏବଂ ଝିଅମାନଙ୍କୁ ପଢ଼େଇବ। ସେ ପଢ଼ାଟା କିନ୍ତୁ ଭିନ୍ନ ପ୍ରକାର ହେବ, ଆମର ଚିରାଚରିତ ବହି ପାଠ ନୁହଁ। ମାନେ ଆପଣ ଯଦି ଝିଅ, ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆର୍ଟ ପଢ଼ିବେ, ଆପଣ ବହି ପାଠ ପଢ଼ିବେନି। ଆପଣ ଜବରଦସ୍ତି ମ୍ୟାଥ୍ ପଢ଼, ସାଇନ୍ସ ପଢ଼, ଏମିତି ନାହିଁ। ଏଇ କଥାକୁ ଗୋଟେ ବଡ଼ କଥାଟା ତା ଦେହରେ ଅଛି। ସେ ଚେଷ୍ଟା କରିଛି ସେ ସ୍କୁଲଟେ କରିବ ଏବଂ ପଢ଼ିବ। ଦ୍ୱିତୀୟ କଥା ହେଉଛି ସେ ତାର ସମାଜ ପ୍ରତି ତାର ଯେଉଁ ମାନେ ରେସ୍ପନ୍ସିବିଲିଟି। ବାହାରିଲା ପରେ ଗୋଟେ ଝିଅ କ'ଣ କରିବ? ଶାଶୁଘରକୁ ଯିବ ଏବଂ ଶାଶୁଘର କେୟାର ନେବ। କିନ୍ତୁ ତାର ସେଠି ଯେଉଁ ହଡଲ୍ସଟା ଆସେ ବାହାରିଲା ପରେ, ସେଇଟା ସେ ସୋସାଇଟିରେ ଥିଲା, ଏବେ ବି ଅଛି।
ପରିବେଶ ସାଙ୍ଗରେ ସେମିତି ଖାପ ଖୁଆଇ ପାରନ୍ତି ନାହିଁ।
ପାରନ୍ତି ନାହିଁ, କାହିଁକି ଗୋଟେ ନୂଆ ପିଲାଟେ ଯାଇଥିବ। କିନ୍ତୁ ସେ ସମୟରେ ତାଙ୍କ ପରିବାରଟା ତ ଅଛି ଅଲରେଡ଼ି 20-30 ବର୍ଷ, 50 ବର୍ଷ ଧରିକି। ତେଣୁ ସେଠି ଯେଉଁ ହଡଲ୍ସ ଗୁଡ଼ାକ ହେଇଛି, ତାକୁ ଏ ଝିଅ କେମିତି ଟ୍ୟାକ୍ଟଫୁଲି ତାକୁ ନେଇଛି। ଏବଂ ଆମର ଓଡ଼ିଆର କଲଚର ରିଚୁଆଲ୍ସ ଯେଉଁଗୁଡ଼ାକ ଅଛି, ମାନେ ମରିଗଲେ ଜଣେ, ତା ରିଚୁଆଲ୍ସ ଯେଉଁ 10 11, ଏଇ ଯେଉଁ କଥା ପ୍ରଥା ଗୁଡ଼ାକ ଯେଉଁ ଅଛି, ପରମ୍ପରାଗତ କଥା ଗୁଡ଼ାକ ସବୁ ଏଥିରେ ଦେଖାହେଇଛି। ବହୁତ ସୁନ୍ଦର ପଦକ୍ଷେପ। ଯେତେବେଳେ ମୁଁ ଷ୍ଟୋରିଟା ଶୁଣିକି ଯେତେବେଳେ କଲି, କନସିଭ୍ କଲି ଏବଂ ଯେତେବେଳେ ମୁଁ ଡିସ୍କସନ୍ କଲି ଆମର ପ୍ରଯୋଜକ ରମେଶ ବାରିକଙ୍କ ସହିତ, ସେ ବହୁତ ଖୁସିର ସହିତ ସାଙ୍ଗେ ସାଙ୍ଗେ ଏଇଟା କହିଲେ ଯେ ଏଇଟା କରିବା। ଏବଂ ଶୁଭ୍ରାଂଶୁ ଦାସ ଚିଣ୍ଟୁ ବାବୁଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ମୋ ସହିତ ବହୁତ ଜଣେ ବଡ଼ ନିର୍ଦ୍ଦେଶକ ସୁଶାନ୍ତ ମଣି ଏଇଟାର ମଧ୍ୟ ସ୍କ୍ରିନ୍ ପ୍ଲେ ତାରେ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ଗୀତ ଗୁଡ଼ାକ ମଧ୍ୟ ବହୁତ ଭଲ ହେଇଛି। ମୁଁ ଅନୁରୋଧ କରିବି, ଯେଉଁ କାହାଣୀ ପାଇଁ ଆପଣମାନେ, ଆମ ଦର୍ଶକମାନେ ଅପେକ୍ଷା କରୁଥିଲେ ଯେ ଗୋଟେ ଭଲ କାହାଣୀ କାହିଁକି ଆସୁନାହିଁ ଓଡ଼ିଆରେ, ଆପଣମାନେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେବି ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଦେଖନ୍ତୁ।
ପ୍ରତ୍ୟେକଟି ଓଡ଼ିଆ ମାନେ ଆପଣଙ୍କ ପରିଚୟ ଦେବାଟା ଅନୁଚିତ ମୁଁ ମନେ କରିବି। ଘରେ ସ୍ତ୍ରୀ ଲୋକମାନେ ଯଦି ଆଜି ବାନ୍ଧିକି ରହିଛନ୍ତି, ଯଦି ସିରିଏଲ ସିନେମାରେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ସଂଳାପ, ଆପଣଙ୍କ ପରିଚୟ ଗୋଟେ ନୂଆ ସୃଷ୍ଟି କରିଥିଲେ। ଆପଣ ଅନେକ ଆସୋସିଏଟ୍ ହେଇଛନ୍ତି, ଅନେକ ବଡ଼ ବଡ଼ ଚ୍ୟାନେଲ୍ ସହିତ କାମ କରିଛନ୍ତି, କିନ୍ତୁ ଦର୍ଶକମାନଙ୍କର ସବୁ ଅଭିଯୋଗ ରହୁଥିଲା ସବୁବେଳେ ଯେ ଓଡ଼ିଆ ସିନେମା ମୌଳିକ କାହାଣୀ ହରଉଛି। ସେ ସିନେମାଟା ବର୍ତ୍ତମାନ ଆପଣ ଏ ସିନେମା ମଧ୍ୟରେ କ'ଣ ମେସେଜ୍ ରହିଛି ଯେ ଓଡ଼ିଆ ସିନେମା ମାନେ ପୁଣି ହଲ୍ ମୁହାଁ ହେବେ?
ଏବେ 2 ଦିନ ତଳେ ମୁଁ ଦେଖିଲି ଜଣେ ଭାଇ ଆମର, ସେ ଗୋଟେ ରିଭ୍ୟୁ କରିଥିଲେ ଏବଂ ସେଥିରେ ସେ କହିଲେ ଯେ ନାଇଁ, ଏ ଯେଉଁ ଫିଲ୍ମ ଗୁଡ଼ାକ ଆସିବ ଏଇଟା ଧରିବନି ଲୋକମାନଙ୍କୁ। ମୁଁ ସେମାନଙ୍କୁ ଭଳିଆ ପିଲାମାନଙ୍କୁ, ଇଏ ୟଙ୍ଗ ପିଲା ସେମାନେ, ମୁଁ ତାଙ୍କୁ କହିଦେବାକୁ ଚାହେଁ, ମୋର ମଧ୍ୟ ଗୋଟେ ଝିଅ ଅଛନ୍ତି ଏବଂ ଯେଉଁମାନେ ପିଲାମାନେ ଅଛନ୍ତି ତାଙ୍କ ସହିତ ସମସ୍ତ ସହିତ ଡିସ୍କସନ୍ କରିଛି। ଆମେ ଯଦି ତାଙ୍କୁ କହିବା, ଆରେ କେଉଁଟା ଫିଲ୍ମଟା ଦେଖୁଛ, ନେଟଫ୍ଲିକ୍ସ ଦେଖିବ, ଆମାଜନରେ ଦେଖିବ, କେଉଁଟା ଦେଖୁଛ? ନା ମୁଁ ଯାଉଛି ଦେଖୁଛି। ଆଚ୍ଛା, ସେଇ ଯେଉଁ କଣ୍ଟେଣ୍ଟ ଦେଖୁଛନ୍ତି, ମୁଁ ବି ଟିକେ ଦେଖିଲି, ଦେଖିଲା ବେଳକୁ ସେଥିରେ ଖାଲି କଣ୍ଟେଣ୍ଟ, ଆଉ କିଛି ନାହିଁ, ମାଡ଼ଗୋଳ ନାହିଁ, କିଛି ଗଣ୍ଡଗୋଳ ନାହିଁ। ଏବେ 2 ଦିନ ତଳେ ଗୋଟେ ଇଦରେ ଗୋଟେ ଫିଲ୍ମଟେ ବଡ଼ ହେଲା, ଯାହା ହେଇଥିବ, ଗୋଟେ ଡିଜାଷ୍ଟର ହେଲା। ତାର କାରଣ କ'ଣ ଖୋଜିଲୁ ଆମେ, ଡିସ୍କସନ୍ କଲୁ, ତା କାରଣ ହେଉଛି ଷ୍ଟୋରି ନାହିଁ ସେଥିରେ, ଆକ୍ସନ୍ ଅଛି। ତେଣୁ ଯଦି ଏଡ଼େ ବଡ଼ 300-400 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟେ ଫିଲ୍ମରେ, ଯଦି 300-400 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟେ ଫିଲ୍ମରେ ଲୋକ କାହାଣୀ ଅଭାବରୁ ଯାଇନାହାନ୍ତି ଆମରି ପିଲା, ତାହେଲେ ଅଭାବଟା କେଉଁଠି ରହିଛି? କାହାଣୀରେ ରହିଛି। ପ୍ରଥମେ ମନ ପରିବର୍ତ୍ତନ କରନ୍ତୁ। ଆମରି ଛୁଆମାନେ, ଆମରି ୟଙ୍ଗ ଏଜ୍ର ପିଲାମାନେ, ଯେଉଁମାନେ ଆମ ତଳେ ଯେଉଁମାନେ ବ୍ୟାଚ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଗ ପ୍ରଥମେ ଭଲ କାହାଣୀ ଦେଖିବେ। କପି ପେଷ୍ଟର ଦିନ ସରିଗଲାଣି, ଆଉ କପି ପେଷ୍ଟ ଆପଣ ଦେଖିବେନି, କାରଣ ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣ ଜାଣିଯାଉଛନ୍ତି ଯେ କେଉଁଟା କପି କଲା କେଉଁଠି। ବର୍ତ୍ତମାନ ମୌଳିକ କାହାଣୀକି ନେଇକି ମୁଁ ଆସିଛି। ମୁଁ ଦୀର୍ଘ ବର୍ଷ ଧରିକିରି, 35 ବର୍ଷ ଧରି ଅଡ଼ିଓ ଭିଡ଼ିଓରେ ମୁଁ ରହିଛି, ଅଡ଼ିଓ ଭିଜୁଆଲ୍ ଅଛି, ଟେଲିଭିଜନ ବଡ଼ ଚ୍ୟାନେଲରେ ମୁଁ କାମ କରୁଛି। ମୁଁ ଜାଣିଛି ଟେଷ୍ଟଟା କ'ଣ। ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣ ଆସନ୍ତୁ, ଦେଖନ୍ତୁ, ଆପଣ ଗୋଟେ ଖାଣ୍ଟି ମୌଳିକ କାହାଣୀ ପାଇବେ। ଆପଣଙ୍କ ଘରେ ସେଥିରେ ଆପଣଙ୍କର ଭଉଣୀ, ଆପଣଙ୍କ ବୋଉ, ଆପଣଙ୍କର ଦାଦି, ଆପଣଙ୍କର ଆଈ ସମସ୍ତଙ୍କୁ ପାଇବେ ସେ ଫିଲ୍ମରେ।
ଏଇଠି ଗୋଟେ କଥା ମୁଁ ଅଟକେଇବା ପାଇଁ ଆପଣଙ୍କୁ ଚାହିଁବି ଯେ ଦେଖିବା ଲୋକମାନେ ଯେଉଁ ଚିନ୍ତା କରନ୍ତି ଯେ ସଲମାନ୍ ଖାଁ ଆସିଛନ୍ତି ସିନେମାରେ, ବଡ଼ ସିନେମା, ବଡ଼ ବଜେଟ୍, କିଛି ନା କିଛି ମସଲା ଥିବ ନିଶ୍ଚୟ। କିନ୍ତୁ ଏଠି ବଡ଼ ସିନେମା ବି କିଛି କରିପାରୁନି, କିନ୍ତୁ ଛୋଟ ଛୋଟ କ୍ଷୁଦ୍ର ଗଳ୍ପର ସିନେମା ନାଁ କରିଯାଉଛି। ଅଲିଉଡ଼ର ସ୍ଥିତି ତାଠୁ ବିଚିତ୍ର। କାହିଁକି ମୁଁ ଏଥିପାଇଁ କହୁଛି ଯେ ଅଲିଉଡ଼ରେ ଦେଖିବା କେବଳ ସେ ଅନୁଭବ, ବାବୁଶାନ୍ ଏଇମାନଙ୍କ ପିକ୍ଚର ଆଇଲେ ଦର୍ଶକମାନେ ଗ୍ରହଣ କରୁଛନ୍ତି, ଅନ୍ୟ ହିରୋମାନଙ୍କୁ ସୁଯୋଗ ଦେଉନାହାନ୍ତି। ଏଠି କାହାଣୀ ଭଲ ହେଉଛି କିନ୍ତୁ ଦର୍ଶକ ଗ୍ରହଣ କରୁନାହାନ୍ତି। କ'ଣ ପାଇଁ ସେ କଥା ତ ଆମେ ଜାଣିନୁ, କିନ୍ତୁ ଆପଣଙ୍କ ଭଳିଆ ଅଭିଜ୍ଞ ଲୋକ ଏ ଉପରେ ବିଚାର କରୁଛନ୍ତି କେବେ ନା କେବେ?
ନାଇଁ, ମୁଁ ଯେତେବେଳେ ଥିଲି ସେ ବଡ଼ ଚ୍ୟାନେଲ୍, ଯେତେବେଳେ ତରଙ୍ଗରେ ଥିଲି, ସେତେବେଳେ ମଧ୍ୟ ସେଇ ଯେଉଁ ଆପଣ କହୁଛନ୍ତି ଅନ୍ୟମାନେ, ବାବୁଶାନ୍ ଆଉ ୟାଙ୍କର ବହୁତ ଫିଲ୍ମ ହେଇଛି, ଅନୁଭବଙ୍କର ବହୁତ ଫିଲ୍ମ ଆମର କରିଛୁ, ବହୁତ ଫିଲ୍ମ ହେଇଛି ଆଉ ହିଟ୍ ହେଇଛି। ଏବଂ ସେ ସମୟ ବି ମୁଁ ଦେଖିଛି ଯେଉଁ ସମୟରେ କି କଟକରେ ଜୟଶ୍ରୀ ହଲ୍ ବା ବୃନ୍ଦାବନ ଲୋକ ଭାଙ୍ଗିକିରି ଲୋକ ପଶୁଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ପଶୁଥିଲେ ଦେଖିବେ। ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ବଢ଼ିଆ ଆକ୍ଟର ସେମାନେ, ସେମିତି ହେଇଯାଇନି ରାତାରାତି, ସେମାନେ ପରିଶ୍ରମ କରୁଛନ୍ତି। ତା ସାଙ୍ଗରେ ଅନ୍ୟମାନେ ଯେଉଁମାନେ ରହିଲେ, ସ୍ୱରାଜ ରହିଲେ ବା ରାକେଶ ରହିଲେ ବା ଅନ୍ୟମାନେ ଯେଉଁମାନେ ରହିଲେ, ଆପଣଙ୍କ ଜ୍ୟୋତି ରହିଲେ, ସମ୍ବିତ ରହିଲେ, ଯେଉଁମାନେ ରହିଲେ, ସେମାନେ ବି ଭଲ ଆକ୍ଟର, ତାଙ୍କ ଫିଲ୍ମ ବି ହିଟ୍ ହେଇଛି। ଆଉ ସେଥିରେ ବି ଆମ ଚ୍ୟାନେଲରେ ମଧ୍ୟ ବହୁତ ଭଲ ତାଙ୍କ ପାଇଁ କରାହେଇଛି, ଭଲ ହେଇଛି। କିନ୍ତୁ ଧୀରେ ଧୀରେ କ'ଣ ହେଲା, ଏଠି ସମସ୍ୟା ହେଲା, ବାବୁଶାନ୍ ବା ଆପଣଙ୍କର ଅନୁଭବ, ଏମାନେ କାହାଣୀକି ଧରିକିରି ରଖନ୍ତି, ସେମାନେ ଛାଡ଼ିବେନି କାହାଣୀକି। କ'ଣ କାହାଣୀ ଅଛି, ତାପରେ କ'ଣ ହେବ, ତାପରେ କ'ଣ ଯେଟା। ହ୍ୱେରାଜ୍ ମୋତେ ଲାଗୁଛି ତା ପରବର୍ତ୍ତୀ ସମୟରେ ଯେଉଁ ୟଙ୍ଗ ପିଲାମାନେ କଲେ, ସେମାନେ କାହାଣୀ ଉପରେ ବେଶୀ ଗୁରୁତ୍ୱ ଦେଲେ ନାହିଁ ବୋଧେ। ସେମାନେ ନିଜର ଚରିତ୍ର ଦେଖିଲେ, ବାକି ସରାଉଣ୍ଡିଂଟାକୁ ଦେଖିଲେନି ବୋଧେ। କାରଣ ମୁଁ ଏମିତି ଅନେକ ଫିଲ୍ମ ଦେଖିଛି, ମୁଁ ସବୁ ଫିଲ୍ମ ଆଗେ ଯାଏ। ତେଣୁ ତା ଦେହରେ ଯେତେବେଳେ ମୁଁ ଦେଖିଲି ସେଇଟା ମାଇନସ୍ ହେଉଛି, ତେଣୁ କାହାଣୀରେ ଗୋଟେ ଅଦ୍ଭୁତ ପ୍ରକାରର ପରିବର୍ତ୍ତନ ଆମେ ଲକ୍ଷ୍ୟ କଲୁ। ତେଣୁ ପିଲାମାନେ ତ ଶହ ଶହ ସଂଖ୍ୟାରେ ଫିଲ୍ମ ଦେଖୁଛନ୍ତି ଆଜିକାଲିର ୟଙ୍ଗ ଜେନେରେସନ୍, ଯେତେବେଳେ ଦେଖିଲେ ଯେ ଫିଲ୍ମଟା ଧରୁନି ତାଙ୍କୁ, ତେଣୁ କାହିଁକି ଆମେ କହିବା ଯେ ଆମେ ଅନୁଭବ ଦେଖିଲେ, ଆକୁ ଦେଖିଲେ, ତାକୁ ଦେଖିଲେ, ଆକୁ କାହିଁ ଦେଖିଲେନି? ସେମିତି ନାହିଁ। ଆପଣ ଭଲ ଷ୍ଟୋରି ଦିଅନ୍ତୁ। ମୁଁ କହୁଛି ଆପଣ 40 ଲାକ୍ସ ଭିତରେ ଫିଲ୍ମ କରୁଛନ୍ତି, ଲୋକ ଦେଖିବେ ନିଶ୍ଚିତ ଭାବରେ।
ସାର୍, ଆପଣ ଭଲ କଥା ଟିକେ କହିଲେ, ଗୋଟେ ମେସେଜ ସମାଜ ପାଇଁ, ଦର୍ଶକମାନଙ୍କ ପାଇଁ, ଯେ ସ୍ୱରାଜ ଆପଣ ମାନିବାକୁ ବାଧ୍ୟ ହେବେ, ଯେତେବେଳେ ଆପଣ ସ୍ୱରାଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ତରଙ୍ଗରେ, ଆଜି 10 ବର୍ଷ ବିତି ଯାଇଛି ସେ ସିନେମାକୁ, ଆଜି ସ୍ୱରାଜ ସେ ନିଜ ଜାଗା ସ୍ଥିର କରିପାରିଛି ଅଲିଉଡ଼ରେ?
ହଁ, ସ୍ୱରାଜ ଗୋଟେ ଭଲ ଆକ୍ଟର, ସମ୍ବିତ ଆକ୍ଟର ବଢ଼ିଆ, ଜ୍ୟୋତି ଆକ୍ଟର ବହୁତ ବଢ଼ିଆ, ଏମାନେ ସବୁ ବହୁତ ଭଲ ଆକ୍ଟର। ଅସଲ କଥା ତାଙ୍କୁ କାହାଣୀ ଦରକାର। ଯଦି କାହାଣୀ ଆଉ ନିର୍ଦ୍ଦେଶନା, ସ୍କ୍ରିନ୍ ପ୍ଲେ, ଆଉ ଗୋଟେ ବଡ଼ କଥା ହେଉଛି ଆପଣ ମନେ ରଖନ୍ତୁ ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେଟା ଯଦି ଭଲ ନ ହେବ, ଆପଣ ଏମିତି ଭାବିବେ ଯେ ନାଇଁ ମୁଁ ଗୋଟେ ତେଲୁଗୁ ଷ୍ଟାଇଲରେ ଗୋଟେ ଫିଲ୍ମଟେ କରିଦେବି, ଧରିବନି ଆଜ୍ଞା। କାହିଁକି ତୁ ମୋ ଲଭ୍ ଷ୍ଟୋରି ଧରିଥିଲା, 1, 2 ସୁପର ହିଟ୍, କେତେ ପଇସା ଖର୍ଚ୍ଚ ହେଇଥିଲା ତା ଦେହରେ, ଗୀତ ବଢ଼ିଆ ଥିଲା, ସବୁ ଜିନିଷ ଭଲ ଥିଲା। ଆଉ ଗୀତ ଓଡ଼ିଆର ଦର୍ଶକମାନେ ମ୍ୟୁଜିକ୍ ଭାରି ଭଲ ପାଆନ୍ତି, ତେଣୁ ମ୍ୟୁଜିକ୍ ଭଲ ହେଲେ ସବୁ ହେଲେ ଭଲ ହେବ। ଆପଣମାନେ ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ ହଲ୍ରେ, ତାପରେ ଆପଣ ଅନୁଭବ କରନ୍ତୁ ସିନେମା କେମିତି ଅଛି।
ସାର୍, ମୁଁ ଅନେକ ଦିନ ହେଲା ରିପୋର୍ଟିଂ କଲିଣି, ଅନେକ ସିନେମା ପ୍ରିମିୟରରେ ମୁଁ କଭରେଜ୍ କରିବାକୁ ଯାଇଛି। କିଛି ଦିନ ତଳେ ଗୋଟେ ସିନେମା ରିଲିଜ୍ ହେଇଥିଲା, ଆମେ ଦେଖିଥିଲୁ, ଭଲ କଣ୍ଟେଣ୍ଟ ଥିଲା, ଭଲ କାହାଣୀ ଥିଲା, କିନ୍ତୁ ଅଭିନେତା କେହି ନଥିଲେ ବୋଲି ସିନେମା ଚାଲିଲା।
ଅଭିନେତା ନଥିଲେ ଏମିତି ଗୋଟେ ସିନେମା ଆସିଥିଲା?
ନାଇଁ, ଅଭିନେତା ଥିଲେ କିନ୍ତୁ ଲିଡ୍ ଆକ୍ଟର କେହି ନଥିଲେ।
ନା, ସେମିତି କିଛି ମାନେ ନାହିଁ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ମୁଁ ଏବେ କିଛି ଦିନ ତଳେ, 4-5 ମାସ ତଳେ ଗୋଟେ ଫିଲ୍ମ ଦେଖିଥିଲି। ମୋର ଝିଅ କହିଲା ଯେ ଆପଣ ଦେଖନ୍ତୁ ଗୋଟେ ଫିଲ୍ମଟେ, ଲାପତା ଲେଡ଼ିଜ୍, ଶୁଣିଛନ୍ତି ଆପଣ? ଦେଖିଛନ୍ତି? ତାକୁ ଚିହ୍ନିଛନ୍ତି ଆପଣ ସମସ୍ତେ? କେହି ଓଡ଼ିଶାରେ ବହୁତ ଲୋକ କେହି ଜାଣନ୍ତି। ମୁଁ କହୁଛି, ଆପଣ ଯେହେତୁ ମିଡ଼ିଆରେ ଅଛନ୍ତି, କିନ୍ତୁ ଅସଲ କଥା ହେଉଛି ସେମାନଙ୍କୁ କେହି ଚିହ୍ନି ନାହାନ୍ତି, କିନ୍ତୁ ଷ୍ଟୋରି ସୁପର ଡୁପର ହିଟ୍ ହେଲା ଏବଂ ସେ ଫିଲ୍ମ ସୁପର ଡୁପର ହିଟ୍ ହେଲା, ହଲ୍ରେ ଚାଲିଲା, 60 ଦିନ ଚାଲିଲା। କାହିଁ ଚାଲିଲା? ବହୁତ ବଡ଼ ଆକ୍ଟର ଆବଶ୍ୟକତା ନାହିଁ। ଯଦି ଭଲ ସ୍କ୍ରିନ୍ ପ୍ଲେଟେ କରିବେ ଏବଂ ଷ୍ଟୋରିଟେ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦର୍ଶକ କଥାବାର୍ତ୍ତା ହେଇକରି ପଳେଇ ଆସିବେ। ଏବଂ ଆପଣ ସେମିତି ଦେଖନ୍ତୁ, ଗୋଟେ ସୁନ୍ଦର ସରଳ ଷ୍ଟୋରିଟାକୁ ନେଇକରି ମଧ୍ୟ ଏମିତି ହେଇଛି। ଅତୀତରେ ଯେଉଁ ଫିଲ୍ମ ହେଇଛି, ସେଟା 60 ଦିନ ଚାଲିଛି। ତେଣୁ ସେଥିରେ କିଛି ନାହିଁ। ପ୍ରଥମ ହେଉଛି ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି।
ସାର୍, ଏଠି ଆମେ ମାନିବାକୁ ବାଧ୍ୟ ହେବା ଯେ ସିନେମା ହେଉଛି ମାନେ କେବଳ ଅନୁଭବଙ୍କର ଆମେ ଦେଖିବୁ, ବାବୁଶାନକୁ ନେଇ ସିନେମା କରୁଛୁ ମାନେ ସିନେମା ଚାଲିବ, 100 ଡେ ଚାଲିବ, 60 ଦିନ ଚାଲିବ, 100 ଦିନ ଚାଲିବ। ଅନ୍ୟ ଯେଉଁ ଆକ୍ଟରମାନଙ୍କ ସିନେମା ହେବ, ନୁନ୍ ପହିଲେ ମ୍ୟାଟିନେ ଉଠିଯିବ। ଏହା ହେଉଛି ବାସ୍ତବରେ ବର୍ତ୍ତମାନର ଚିତ୍ର ଅଲିଉଡ଼ର।
ନାଇଁ, କିଛି ସେଥିପାଇଁ ଚିନ୍ତା କରନ୍ତୁନି। ଷ୍ଟୋରି ଭଲ ଆସୁ, ସ୍କ୍ରିନ୍ ପ୍ଲେ ଭଲ ଆସୁ। ତେଣୁ ଯେତେବେଳେ ସ୍କ୍ରିନ୍ ପ୍ଲେ ଏବଂ ଷ୍ଟୋରି ଯେତେବେଳେ ଭଲ ହେବ, ସେଇ ଆକ୍ଟର ମଧ୍ୟ ତାଙ୍କ ଫିଲ୍ମ ହିଟ୍ ହେବ ଏବଂ ତା ପର ଜେନେରେସନ୍ ଯେ ତାଙ୍କର ମଧ୍ୟ ହିଟ୍ ହେବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ ଯେ କ'ଣ କହିବେ, ଏପ୍ରିଲ 11 ତାରିଖ ପରଦାକୁ ଆସିବାକୁ ଯାଉଛି ଆଜିର ରେବତୀ, ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ଥରେ ହଲ୍କୁ ଆସନ୍ତୁ, କାରଣ ଯେପର୍ଯ୍ୟନ୍ତ ଆପଣ ହଲ୍କୁ ନ ଆସିବେ, ବହୁ ଜଣ ଅଛନ୍ତି ଯେଉଁମାନେ ଖାଲି ଶୁଣି ଶୁଣିକିରି ଆପଣଙ୍କ ସୋସିଆଲ ମିଡ଼ିଆରେ ନେଗେଟିଭ୍ କଥା କହନ୍ତି। ସେମିତି ହେବନି। ଆପଣ ଥରେ ହଲ୍କୁ ଆସନ୍ତୁ। ଆଉ ଗୋଟେ ପ୍ରଡ୍ୟୁସର ପାଇଁ କ'ଣ ଦରକାର? ଗୋଟେ ଟିକେଟ୍ଟେ କିଣିକିରି ଆସନ୍ତୁ। ଯେତେବେଳେ ଆପଣ ଟିକେଟ୍ଟେ କିଣି ହଲ୍କୁ ଆସିବେ, ପୁରା ଦେଖିବେ ଆପଣ। ତେଣୁ 2 ଘଣ୍ଟା ତ ମିନିମମ୍ ଫିଲ୍ମଟା। ତେଣୁ 2 ଘଣ୍ଟା ଆପଣ ଫିଲ୍ମ ଦେଖି ଭଲ ଲାଗିବ ଆପଣଙ୍କୁ। ଏ ସମୟରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜିର ରେବତୀ ଗୋଟେ ବହୁତ ଭଲ କଣ୍ଟେଣ୍ଟ, ବହୁତ ଭଲ ଡିରେକ୍ଟର ଏବଂ ଭଲ ପ୍ରଡ୍ୟୁସରସିପ୍ଟା କରୁଛନ୍ତି, ଆକ୍ଟରମାନେ ବହୁତ ଭଲ ଅଛନ୍ତି। ଥରେ ଦେଖନ୍ତୁ, ଦେଖିଲେ ଆପଣ ତାପରେ କହିବେ ଯେ ଫିଲ୍ମ କେମିତି ହେଇଛି।